ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କୁ ନେଇ ଗୁଜୁରାଟରୁ ଆସୁଥିବା ବସ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟରେ ଜାତୀୟ ରାଜପଥର ମନମୁଣ୍ଡାଠାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ଘଟଣାସ୍ଥଳରେ ପହଞ୍ଚି ଅନେକ ବସ୍ ସହାୟତାରେ ଶ୍ରମିକମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଇଥିଲେ। ଖରାପ ହୋଇଥିବା ବସ୍ଟିକୁ ସାନିଟାଇଜ୍ କରି ମରାମତି କରାଯାଇଅଛି। ଏ ସମ୍ପର୍କରେ ଦେଖନ୍ତୁ ଏକ ରିପୋର୍ଟ।
ଜଗନ୍ନାଥ ପ୍ରସାଦ ଆଉ
ଚାଲ ଯିବା ଭଲ ଚାଲ।
ଠିଆ ଠିଆ ଠିଆ।